ନମସ୍କାର, ବ୍ଲାକ୍ ଆଣ୍ଡ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଅନିତା। ଚାଲନ୍ତୁ ନଜର ପକାଇବା ଖବର ଉପରେ। ପୋଲସରା ବ୍ଲକ ଅନ୍ତର୍ଗତ ସଡ଼କ ପଞ୍ଚାୟତର ବନମାଳୀପଲ୍ଲୀ ଗ୍ରାମଠାରେ ମେସର୍ସ କୁନା ଆଚାରୀ କୋଲ୍ ଟ୍ରେଡର୍ସକୁ ପୋଲସରା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ଏ ବ୍ୟବସାୟ ପ୍ରତିଷ୍ଠାନଟି କେ ନୀଳମାଧବ ଆଚାରୀ ଆରମ୍ଭ କରିଛନ୍ତି। ଏ ବ୍ୟବସାୟ ଦ୍ୱାରା ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ସୁବିଧାରେ କୋଇଲା ମିଳିପାରିବ। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଗଞ୍ଜାମ ଜିଲ୍ଲା ପୋଲସରାରୁ ସୁନୀଲ କୁମାର ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।